ଏମିତି ଗୋଟେ ପେଷ୍ଟ ବନେଇଦେବା। ଆଉ ବାକି ପରିବାରେ ଏଠି ମୁଁ ନେଇଛି କଖାରୁ, ଆଳୁ, ଦେଶୀ ଆଳୁ ଆଉ ଝୁଡ଼ଙ୍ଗ ଥିଲା। ଆଉ ଆ ଦେହରେ ବି ଆପଣ ବନ୍ତଳ କଦଳୀ ନେଇପାରିବେ, ସଜନା ଛୁଇଁ, ସବୁ ପ୍ରକାର ପରିବା ନେଇପାରିବେ। କିନ୍ତୁ ମୋ ପାଖରେ ଯେହେତୁ ଏତିକି ଆଭେଲେବୁଲ୍ ଥିଲା, ମୁଁ ତ ସେତିକି ପରିବା ନେଇଯାଇଛି। ତାକୁ ଭଲସେ ଧୋଇଦେବା। ଆଜି ଗୋଟେ ଭଲ ବନେଇବି ୟାକୁ, ପରିବା ବେସର ଯେଉଁ କୁହନ୍ତି ସେଇଟା। ଦେଖିପାରୁଥିବେ, ମୋ ଗେହ୍ଲି ପୁରା ଗାଧେଇକି ରେଡ଼ି। ମୁଁ ସେପଟେ ରୋଷେଇ ବସେଇକି ମୋ ଝିଅକୁ ଗାଧେଇ ପାଧେଇ ଦେଲି। ଗାଗୁଲୁ, ଏ ଗାଗୁଲୁ, ତମେ ଗାଧି କରିଲ? ହାଁ, ତାର ପୁରା ଗାଧେଇକି ସେ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇଗଲା। ତ ସେ ଗାଧେଇଲା ପରେ ଶୁଏ, ଦେଖିବା ଯଦି ଶୋଇବ ତାକୁ ଶୁଆଇଦେବି। ମୁଁ ସିଆଡ଼େ ରୋଷେଇ ବସେଇଛି, ଆଉ ପୁଣି ବନାନ ବହୁତ କାମ ଅଛି। ମାମା, ତମେ ଶୋଇବ? ହଁ, ଆଉ ତମର ସାଇକେଲ ଆସିବ? ଗୁଡୁ, ଇଏ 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 ଗୁଡୁ, ତମର ସାଇକେଲ ଆସିବ? ସାଇକେଲ ଆସିଲେ ମୋତେ ମିଠା ଦବ? ଦବ ଦବ? ମୋ ଝିଅ ସାଇକେଲ ଆସିଲେ ମୋ ଝିଅ ମୋତେ ମିଠା ଦବ କହୁଛି। ତାର ବହୁତ ଖୁସି। ଆଉ ସେଦିନ ସାଇକେଲ ତାର ମିଳିଲାନି। ଆମେ ଫାଇନାଲି, ଆମେ ଯେମିତି ମିଳିଲା, ବଟ୍ ଆମେ ଯେମିତି ଖୋଜୁଥିଲୁ ସେମିତି ମିଳିଲାନି। ଫାଇନାଲି ତାର ଅନଲାଇନ୍ ଅର୍ଡ଼ର ହେଇଛି, ଆଜି ଡେଟ୍ ଦେଇଛି, ଆଜି ହୁଏତ ଆସିକି ପହଞ୍ଚିବ। ତ ମୋ ମାମା ବହୁତ ଖୁସି ହେଇଯିବ। ମାମା ଶୋଇବା? ଡାଗଲୁ, ଶୋଇବା? ଏଇଠି ଦେଖିପାରୁଥିବେ, ମୁଁ ଏଠି ଗୁଆ ଘିଅ ଆଉ ଫୁଟଣ, ଶୁଖିଲା ଲଙ୍କା ପକେଇକି ଟିକେ ଛୁଙ୍କ ଦେଇଦେଲି। ତା ଉପରେ ଟିକେ କସ୍ତୁରୀ ମେଥି କ୍ରସ୍ କରିକି ପକେଇଦେଲି। ବାସ୍, ମୋର ହେଇଗଲା ରେଡ଼ି ପରିବା ବେସର। ଆଜିର ପାଗଟା ପୁରା ଏମିତି ଦେଇଛି, ମାନେ ଖରା ନାହିଁ ନା ମେଘ ଉଠେଇଛି, ମାନେ ଏମିତି। ଆଉ ଆକାଶଟା ଦେଖ, ପୁରା ପାଗଟା ବଢ଼ିଆ ମସ୍ତ ପାଗ ଦେଇଛି, ଏମିତି ଛାଇ ଛାଇ ପାଗ। ବର୍ତ୍ତମାନ ମୋ ଝିଅ ଦେଖନ୍ତୁ, ମାନେ ମୋ ଚପଲ କେଡ଼େ କେଡ଼େ ପିନ୍ଧି, ତା ଚପଲ ନ ପିନ୍ଧି ମୋ ଚପଲ ପିନ୍ଧି ଚାଲେ। ଧନୀ, ତମ ଚପଲ କୁଆଡ଼େ ଗଲା କି? ତମ ଚପଲ କୁଆଡ଼େ ଗଲା? ବିସ୍କୁଟ ଖାଇକି ମୁହଁରେ ଲଗେଇଛ? ହେଁ, ହଁ, ମୋର ଲାଗିଛି। ତମ ଚପଲ କୁଆଡ଼େ ଗଲା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋର ଏଇଠି ମାନେ ପରିବା ବେସର ହେଇକି ରେଡ଼ି। ଆଉ ଏଠି ଲେମନ୍ ରାଇସ୍ ବନେଇଛି, ଦେଖିପାରୁଥିବେ, ଲେମନ୍ ରାଇସ୍ ବନିଆ ହେଇଛି। ଆଉ ବାକି ଏଇଠି ଆମ୍ବ ଖଟା। ଏତିକି ହିଁ ଆଇଟମ୍ କରିଛି, ଆଉ କିଛି ଆଇଟମ୍ କରିନି। ବାକି ଭାତ ଟିକେ ବଳି ପଡ଼ିଲା। ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଏବେ ମୋର ବର୍ତ୍ତମାନ ସବୁ କାମ ବି ସରିଗଲାଣି ଆଉ ରୋଷେଇ ବି ସବୁ କରିସାରିଲାଣି, ଆପଣମାନଙ୍କୁ ଦେଖେଇ ସାରିଛି। ତ ରୋଷେଇ ଆଜି ଲେମନ୍ ରାଇସ୍ ଆଉ ପରିବା ବେସର, ଆମ୍ବ ଖଟା ବନେଇଛି। ତ ଚାଲନ୍ତୁ, ଏବେ ତ ସବୁ କାମ ସରିଲାଣି। ହଜବେଣ୍ଡ କିନ୍ତୁ ଆସିନାହାନ୍ତି, ଆସିବେ। ତାଙ୍କର ଯେହେତୁ ଏ ସିଫ୍ଟ ଅଛି, ତ ସିଏ ଆସୁ ଆସୁ ତାଙ୍କୁ ହେଇଯିବ 3ଟା 15। 3:30ରେ ଆମର ଲଞ୍ଚ ଖିଆ ହେବ। ଏଇଠି ଦେଖନ୍ତୁ, ମୋ ଝିଅ ତାର ବସିକି, ଏଇଠି ଦେଖନ୍ତୁ, ମୋ ଝିଅ ତାର ବସିକି ଖେଳୁଥିଲା। ତାକୁ ମୁଁ ଦେଇ ଦେଇଥିଲି ଲେମ୍ବୁ, ବସିକି ଚାଟୁଛି। ମାନେ ଲେମ୍ବୁ ସେ ଏମିତି ଖାଇବ, ପୁରା ଲେମ୍ବୁ ତାର ପୁରା ଇଏ ଉଠେଇଦେବ। ଆଇଲା, ଆଇଲା, ଆଇଲା। ଦେଖନ୍ତୁ ମୋ ଝିଅର ଷ୍ଟାଇଲ୍, ଖଟ ଉପରେ ବି ଚପଲ ଓହ୍ଲା ହବନି। ଓଲୋ ଓଲୋ, ଗେଲ କରିଦେଲା, ଚୁମୁ ଗୋଟେ ଦେଇଦେଲା ମାମାକୁ। ଓ ଓ, ଦେଖିଲେ, ମୋ ଝିଅ ଭାରି ସୁଇଟ୍। ମାନେ ଏମିତି କଥା କହିବ ଯେମିତି ପୁରା ଗୋଟେ ବଡ଼ ମଣିଷଟେ, ସେମିତି କଥା। ଓ, ଭଲ ଲାଗୁଛି ତମେ ଯଦି? ହଁ, ତ ଦେଖିପାରୁଥିବେ ମୋ ଝିଅ କେତେ ସୁଇଟ୍, ବହୁତ ସମଝଦାର, ମାନେ ବହୁତ ସବୁ କଥାକୁ ସେ ପୁରା ଭଲସେ ବୁଝିପାରିବ। ତାକୁ କାନ୍ଦୁଥିବ ଧର, ଦୁଷ୍ଟ ହେଉଥିବ, ତାକୁ ବୁଝେଇଦେବ, ସେ ପୁରା ବୁଝିଯିବ। ନା ମାମା? ହଁ, ମୋ ସୁନ ତ କହିଲ, ମୋର ସୁନ।
ବାବା।
ବାବା, ହଁ, ବାବା ଏବେ ଆସିବେ। ତ ତାର ଲଞ୍ଚ ସରିଯାଇଛି, ସେ ଖାଇଦେଇଛି, ଭାତ ଡାଲମା ତାର ହେଇଥିଲା। ଆଉ ଏବେ ବର୍ତ୍ତମାନ ହଜବେଣ୍ଡ ଆସିଲେ, ଆମେ ଲଞ୍ଚ କରିବୁ। ଦେଖନ୍ତୁ କେମିତି ହସୁଛି। ଏଇଠି ଗିନାରେ ତାର ସେଉ ତାକୁ ଦୁଇଟା ଦେଇ ଦେଇଥିଲି, ଛଣା ସେଉ, ବସି ଖାଉଥିଲା, ମୋବାଇଲ ଦେଖୁଥିଲା। ମୁଁ ସେ ଘରେ ରୋଷେଇ ସାରିକି ଆସିଲି। ଆଉ ପୁରା ଏମିତି ତାର ବେଡ଼ଟା ପୁରା କରିକି ଏମିତି ପକେଇଛି। ତ ଚାଲନ୍ତୁ ଯିବା। ଦେଖୁଛ କେମିତି ଦୌଡ଼ୁଛି।
ବାବା ଆସିଗଲେ, ସେ ଦୌଡ଼ୁଛି କିନ୍ତୁ। ଚଲ, ଚପଲ ଆଉ ଓହ୍ଲିଆ ଓହ୍ଲି ନାହିଁ। ତମେ ଚାଲ, ତମେ ଚାଲ, ମୁଁ ତାକୁ ନଉଛି, ତମେ ତାକୁ ପାରିବନି। ଚାଲ ଗୁଡୁ, ଘରକୁ ଚାଲ। ବାବାଙ୍କୁ ଦେଖି ଅଧିକ ଖୁସି ହେଇଯାଉଛି। ମୁଁ ସେଇଥିପାଇଁ ତାକୁ ଛାଡ଼ୁନଥିଲି ବା। ତମେ ଯାଅ, ତମେ ଯାଅ। ବାପ ଝିଅଙ୍କର ଚାଲିଛି। ଆଉ ସେ 3:30 ହେଲେ ଆମେ ଖାଇବୁ ବୋଲି ଇଏ ଖାଇ ପିଇ ତାର ଖେଳୁଛି। ଓ ଓ କି ଗେଲ! ଚାଲନ୍ତୁ, ଏଠି ଖାଇବା ବଢ଼ା ହେଇଯାଇଛି। ଲେମନ୍ ରାଇସ୍, ତା ପରିବା ବେସର, ଖଟା ଆଉ ଦହି ବୁନ୍ଦି। ଏଇଟା ହେଉଛି ହଜବେଣ୍ଡଙ୍କର ଥାଳି, ସିଏ ତାର ତାଙ୍କର ଖାଇବେ, ଆଉ ବାକି ମୋର ଏଥିରେ। ଆଉ ଚାଲନ୍ତୁ ଖାଇବା। ଆଉ ମୋ ଝିଅ ତାର ବସିକି ଏଇଠି ଦହି ବୁନ୍ଦି ଖାଉଛି ଖଟ ଉପରେ। ନହେଲେ ଖୋଇଦେବନି ତ, ସେଥିପାଇଁ ତାକୁ ଦହି ବୁନ୍ଦି ଦେଇ ଦେଇଛୁ, ଖଟ ଉପରେ ବସି ଖାଉଛି। ଖାଉଛ ମାମା, ଖାଉଛ? ହଉ, ଖାଅ।
ଲୁଣ ଟିକେ ପକେଇବା।
ହୁଁ, କୋଉଠି ଦହି ବୁନ୍ଦିରେ? ହୁଁ, ଖାଇବା। ତମ ଖାଲି ସବୁବେଳେ ପାଣି ଦରକାର।
ପାଣିଟା ପୁରେଇଲେ ଏଇଟା ଟିକେ ଅଧିକା ଭଲ ଲାଗିବ।
ପାଣିଆ ଲୋକଟା ନୁହଁ କି? ହୁଁ ହୁଁ
କଣ?
କେମିତି ଲାଗୁଛି? ହଁ, ଭଲ ଲାଗୁଛି? ଟେଷ୍ଟି? ହଁ, ସତରେ ନା ମିଛରେ ବା? ଟେଷ୍ଟି ତ? ସ୍ତ୍ରୀକି ଗୋଟେ କ'ଣ ମିଳିବ?
ମୁଁ ଖାଇବି।
ହଁ, 3:30 ହେଲାଣି, ଖାଇବା। ପ୍ରବଳ ଭୋକ, ଚାଲ ଖାଇଦେବା। ଅନଲାଇନରୁ ଗ୍ରୋସରୀ ଆସି, ପ୍ରାୟତଃ ଅନଲାଇନରୁ ଆମେ ଗ୍ରୋସରୀ ମଗାଉ। ମୋ ଝିଅ ତାର ବ୍ୟାଗରେ ସବୁ ତା ବାବା ଆଣିକି ଥୋଇଲେ, ସେ ତାର ବ୍ୟାଗରେ ସବୁ କାଢ଼ୁଛି। ଦେଖନ୍ତୁ ମୋ ଝିଅ କେତେ କାମେକା। କ'ଣ ମାମା ଏଇଟା? ମାମା, ଏଇଟା କ'ଣ ଆସିଛି? ଏଇଟା ହେଉଛି ଡାଲି। ଏଇଟା ଗୋଟେ ଡାଲି ଗୋଟେ ଆସିଛି, ଆଉ ଗୋଟେ ଭେଜ୍ ହକ୍କା ନୁଡ଼ଲ୍ସ ଗୋଟେ, ଆଉ ଗୋଟେ ମ୍ୟାଗି ମସଲା। ଏଇଟା ଲିମକା, ଲିମକା ଗୋଟେ ଆସିଛି। ଏଇଟା କ'ଣ? ଲୁଣ, ଟାଟା ସଲ୍ଟ, ଏଟା ଲୁଣ ଗୋଟେ। ଏଇଟା ସୋୟାବିନ୍ ଅଏଲ୍, ଏଇଟା ଚିକେନ୍ ମସଲା। ବାସ୍, ଏତିକି ଜିନିଷ ହିଁ ଅନଲାଇନ୍ରୁ ଆଜି ଆସିଲା। ଆଉ ମୋ ଝିଅ ତାକୁ କାଢ଼ିବ ବୋଲି ଘଣ୍ଟେ ହେଲାଣି ମୋ ମୁଣ୍ଡ ଖରାପ କରୁଛି। ମାମା, ଦେଖନ୍ତୁ ମୋ ଝିଅ ମାନେ ଏତେ ମାନେ ତାର କାମ କରିବାକୁ ଇଚ୍ଛା। ଦେଖନ୍ତୁ ମୋତେ କେତେ ହେଲ୍ପ କରୁଛି। ଏଡ଼ିଟା ଛୁଆ ମୋତେ ପୁରା ହେଲ୍ପ କରୁଛି, ନା କି ମାମା?
କାମ କରିବା ଟାଇମ୍ ଆସିଲେ କଣ ଆସେ?
କ'ଣ କହିବ?
କାମ କରିବା ଟାଇମ୍ ଯେତେବେଳେ ଆସିଯିବ, ହଁ, ମୋଟେ ଏଠି।
ହଁ ବା, ଏଇନା କେହି କାମ କରିବାକୁ କହୁନାହାନ୍ତି ତ ସେଥିପାଇଁ କାମ କରୁଛି। ଆଉ ବଡ଼ ହେଇଗଲେ କହିବ, ମାମା, ମୁଁ ଟିକେ ଆସୁଛି, ମୋର କାମ ଅଛି ନା, ତମ କାମ କରିବି। ତ ଚାଲନ୍ତୁ, ଗ୍ରୋସରୀ ଗୁଡ଼ା ସବୁ ଥୋଇଦେବା। ଗ୍ରୋସରୀ ଆମେ ଯାଇଥିଲୁ ଗୋଟେ ମଲ୍ରୁ ଆଣିଥିଲୁ, ଆଉ ଏତିକି ଜିନିଷ ମୋତେ ଆବଶ୍ୟକ ପଡ଼ିଲା, ତ ଏଇଠୁ ଅନଲାଇନ୍ରୁ ମଗେଇ ଦେଇଛି। ଆଉ ଡେଲି ମାସିକା କ'ଣ କ'ଣ ଆଇଲା ଇଏ ସବୁ ଲେଖିବେ। ମାନେ ଆମର କେବେ ବାହାଘର 4 ବର୍ଷ ଭିତରେ ଆମେ କେବେ ବି ହିସାବ ରଖିନୁ ମାସକୁ କେତେ ଖର୍ଚ୍ଚ ହେଲା। କିନ୍ତୁ ମୁଁ ତାକୁ ଏଇ ବର୍ଷ ଏଇ ମାସରେ ବାଧ୍ୟ କଲି। ମୁଁ କହିଲି, ତୁମେ ହିସାବ ରଖ, ଏଇ ମାସଟା କେତେ ଖର୍ଚ୍ଚ ହେଲା ଆମେ ଗୋଟେ ଜାଣିବା ନା। ତ ସେଥିପାଇଁ ସବୁ ଲେଖା ଚାଲିଛି କେତେ ଟଙ୍କାର କ'ଣ ସବୁ ଆସିଲା। ଯେତେବେଳେ ଯେଉଁ ଖର୍ଚ୍ଚଟା ହେଲା, ମାନେ 10 ଟଙ୍କା ବି ହଉ, ଲେଖିକି ରଖିଲେ ଆମେ ଜାଣିପାରିବା ଯେ ଏଇ ମାସରେ କେତେ ଖର୍ଚ୍ଚ ହେଲା। ଆମେ କେବେ ବି ହିସାବ କରିନୁ। ଏଇଟା ନୁଡ଼ୁଲ୍ସଟା, ଭେଜ୍ ହକ୍କା ନୁଡ଼ୁଲ୍ସ। ଏଇଟା ଗୋଟେ ଅଫର୍ ଥିଲା ତ ମଗେଇ ଦେଇଥିଲି ଫ୍ଲିପକାର୍ଟରେ। ନା କି ହିସାବ କରିବାଟା ଠିକ୍ ନା?
ଶୁଣ, ଏଇ ତମେ ମାଇଲ, ତମେ ମାଇଲ। ମା, ମା, ତମେ ମତେ ମାଇଲ ଏଇଠି।
ଓ, ସେମିତି ବାବାଙ୍କୁ ମାଇଲ? କାଇଁ ବାବାଙ୍କୁ ମାଇଲ? ବାବାଙ୍କ ଗଞ୍ଜି ପିନ୍ଧିକି ବାବାଙ୍କୁ ମାଉଛ? କାଇଁ ବାବାଙ୍କୁ ମାଇଲ?
ଆଉଁସି ଦେଲ ମା, ମାମା, ମାମା, ଏଇଠି ଆଉଁସି ଦେଲ।
ଓହ, ଚୁମୁ ଦେଇ ଦଉଛି ଦେଖ। ଓହ, ଗେଲ ବସରିଛି ଗୋଟେ।
ଆଉ ମାରିବନି। ହଁ, ଆଉ ମାରିବନି।
ମା।
ମାଡ଼ ଖାଇବ, ମାଡ଼ ଖାଇବ।
ତା ବୁଦ୍ଧି କେତେ ଦେଖୁଛ?
ସେଠି ହବ। ଏଇଟା ଇଏ ହେଲା ମୋର କୁନି ସାଇ ବାବା ଏଇଟା।
କି ସୁନ୍ଦର ମଲର। ଦେଖନ୍ତୁ ତା ବାବା ଗଞ୍ଜି ପିନ୍ଧିକି କ'ଣ ସେ ହଉଛି, ବାବା ନାମ ତ ହେଇକି ବୁଲୁଛି।
ନା।
ଚାଲ ଶୋଇବା।
ମା ପଳେଇ।